ମାନେ ଆଜ୍ଞା, ସେଟା ବନ୍ଦ କରନା, ଦିଅ ବୋତଲ ତୋଳିକି। ସକାଳୁ ସକାଳୁ ଭାତ, ଝୁଡ଼ଙ୍ଗ ଆଳୁ ଭଜା, ଛେନା ଛେନା ଛେନା। ଆରେ ବୃଷଙ୍ଗ ପତ୍ର ଆଣିଥିଲ, ତମେ ଖାଇବ ବୋଲି, ଖାଇଲ ନାହିଁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ ଆପଣଙ୍କ ଗାୟତ୍ରୀ ଜାଗେଶ୍ରୀ ଓଡ଼ିଆ ଏକ୍ସପ୍ରେସକୁ। ଆଜି ତାର ବାପା ଅଛନ୍ତି ଘରେ। ଆଜି ହିସାବ ହବ ଯାଜ୍ଞସେନୀର ହିସାବ କିତାବ, ଯାଜ୍ଞସେନୀର ତା ବାପା କରି। ଆଁ ଏ ନୂଆଟା କଣ ଦେଲ ବାୟାଣୀ ପିନ୍ଧିଲା ନୂଆଟା, ମୋ ମାଟା ପିନ୍ଧିନା ନାହିଁ।
ପିନ୍ଧୁ।
ଯୁଆଡ଼େ ଯିବ ପିନ୍ଧିବ କଣ?
ପିନ୍ଧୁରା, ଖରା ଦିନଟା ପିନ୍ଧିବୁ ନାହିଁ।
ଖରା ଦିନେ ଆରୁ ତାର କେତେ ଗଞ୍ଜି ଅଛି, ଖାଲି ନୂଆ ଗଞ୍ଜି ପିନ୍ଧିଲେ ଲାଭ କଣ? ଯୁଆଡ଼େ ଯିବ ପିନ୍ଧିକି କଣ ଯିବ ପୁରୁଣା? ନାଇଁ, ମିଛ କଥା କହନି ସବୁବେଳେ। ମୁଁ କଣ ଦେବି? ହଉ, ଯିବା, ଭାତ ମୁଠେ ଖାଇଦବା, ତାପରେ ଯାହା। କଣ ମୋର ଆଳୁ ନେଇ ଗୋଟେ ଲଙ୍କାଟା ଦେଇଦେଲୁ।
ଗୋଟେ ଲଙ୍କା ଖାଇସାରିଲିଣି, ଆଉ ଗୋଟେ ଲଙ୍କା।
ସବୁ ଲଙ୍କା ତ ପଳେଇଥିଲା।
ମୁଁ ଗୋଟେ ସେମିରିଆ ଲଙ୍କା ଆସିଥିଲା ମଳିବ।
ମୁଁ ତିନିଟା ଲଙ୍କା ହିଁ ଫୁଟେଇଥିଲି।
ରାଗ ଥିଲା କିନ୍ତୁ ଅବସ୍ଥା।
ସେଇଟା ଲଙ୍କା ହିଁ ଫୁଟେଇ ଝିଅ ଖାଇବ, ମା ଖାଇବ ନା, ସେଥିପାଇଁ ଲଙ୍କା ପକେଇ ନଥିଲି କିଛି। କାଢ଼ିଲୁ ଖାତା, ସବୁ ପାଠ ଲେଖିଦେ। ବାପା ଥିଲେ ତ ବାପାର ସୁନା ଝିଅ ତୁ ଆଉ। ଏ ରହ ଟିକେ, ମୋବାଇଲ କାଢେ ଆଗେ। ତମେ ଟିକେ ଦେଇଦିଅ, ଏଇଟା ଛୁଙ୍କରା ପଡୁଛି ଘର ଆଡ଼କୁ। କିନ୍ତୁ ଘରଟା ପୁରା ଗ୍ୟାସ୍ ହେଇଯାଉନି ସେଥିରେ ପାଇଁ। ଜହ୍ନି ଆଳୁ କରି ସାରିଲିଣି। ସେ କହିଲା ସେଥିରେ ମିଲିମିକର ପକା। ଆମର ବି ଡାକିଦେବ, ତାକୁ ଭାତ ଖୁଆଇଦେବ। ଏ କୁନ୍ଦୁରା ସେଟା ଖାଲି ମାନା ରୁଟି କରିବି ଆଜି। କୁନ୍ଦୁରି ଗୋଟେ ନୂଆ ଉପରେ କରିଛି। କୁନ୍ଦୁରିକୁ ବର୍ତ୍ତମାନ ଭାଜିଛି, ବାଦାମ ମସଲା ବାଟିଛି, ଜୁକଜୁକିଆ କରିବି ଆଉ ଚଟପଟିଆ କରିବି। ଆଉ ସମ୍ପୂର୍ଣ୍ଣ ରେସିପିଟା ମାନସର ଛାଡ଼ିଦେବେ, ଦେଖିଦେବେ ଆପଣ ନା ଖାଲି ମାନସ ମନେ କରିବି ନା କିଛି କରିବି ମନେ ପଡ଼ୁନି। ରୋଷେଇ ଏଠି ମାନସରେ ଦେଖିଦେବେ। ଆଉ ସେ କହିଲେଣି ଆମ୍ବ କରିବେ ବୋଲି, ଆଉ ରୁଟି କରିବି। ମାନେ ମଣିଷ ଖଣ୍ଡ ଆଉ ଭିଜି ସାରିଲାଣି ଝାଳରେ। 1:15 ମିନିଟ୍ ଅଛି, ବସିବେ କେତେ ବାବା ରୋଷେଇ କରୁଛି। ମୋ ଝିଅ ତାର ଶୋଇଛି ବସିକି। କୁନ୍ଦୁରୁ ଭଜା ଚାଲିଛି ଏଠି। ତା ପାଇଁ ଏଠି ମସଲା, ପିଆଜ, ରସୁଣ, ଅଦା ପେଷ୍ଟ ତିଆରି ହେଇସାରିଛି। ପିଆଜ କାଟୁଛି, ଆଉ ଗୋଟେ ଏଠି ପିଆଜ ରସୁଣ ରେଡ଼ି କରୁଛି। ଆଉ ଜହ୍ନି ଆଳୁ ତରକାରୀ ହେଇସାରିଲାଣି। ଏଟା ଲଙ୍କା ପଡ଼ିଛି। ଏଟା ହେଉଛି ମା ପାଇଁ, ଏଇଟା ମୋ ଝିଅର ମିଲିମିକର ଆଳୁ, ମା ପାଇଁ ଜହ୍ନି ଆଳୁ। ଏ ଲଙ୍କା କିଛି ପଡ଼ିନି। ଏ ହେଇଗଲାଣି, ଆଉ ଟିକେ ହେଇଗଲାଣି, କାଢ଼ିଦେବି। ଆଉ 2 ମିନିଟ୍ ଖଣ୍ଡେ ହେଇଗଲେ କାଢ଼ିଦେବି। କଣ କହୁଛ? କେଜାଣି, ହେତିକି ଆଣେ ତ, ଏଇଟା କେତେ ଆଣୁଛୁ ତ ଏଇଟା?
ତୁ ଏମିତି ଖାଇବୁନୁ।
ଖାଇବି ଦେ, କେଜାଣି ତାଟି ଧରି ଖାଉନୁ। ପୋଟଳ ଆଳୁ ତରକାରୀ ଦେଇ, ଯୋଉ ପୋଟଳ ଆଳୁ ଜଣ ଜହ୍ନି ଆଳୁ ସବୁ ଜହ୍ନି ଏକା ଫିଟିଗଲା। ଆଉ କୁନ୍ଦୁରି।
କଣ ଗୋଟେ ଜହ୍ନି ଖାଇବାକୁ ଦେଇଥିଲୁ ମତେ?
ଆଉ କିଲୋ ଖଣ୍ଡେ ଆଣିଥିଲି।
କୁନ୍ଦୁରୁ।
ନାଇଁ ମ।
ଆଉ?
ଜହ୍ନି ସେଇ ଯୋଉ ଆଇଁଷ।
ଜହ୍ନିଟା କେତେ ଥିଲା?
ସବୁ 20 ଟଙ୍କା, ଯାହା ଆଣିବ 20।
କିଲୋ 20?
ହୁଁ।
କଣ କହୁଛ?
ହୁଁ।
କିଲୋ ମାନେ ତମେ କୁନ୍ଦୁରି ଫୁନ୍ଦୁରି ଆଉ ଟିକେ ଆଣିବା କଥା ନା ଆଉ।
କୁନ୍ଦୁରିଟା ତ ସେଇଟା 20 ଟଙ୍କା, ଚିକେନ କୁନ୍ଦୁରି। କୁନ୍ଦୁରିଟା ଅଧ କିଲୋ 20।
ଟାଇମ୍ ପୁରାପୁରି 5:30 ହେଇଗଲା। ଆଜି ଭିଡ଼ିଓ କିଛି ଛାଡ଼ିନି ନା ରେସିପି ଛାଡ଼ିନି ନା ଭ୍ଲଗ୍ ଛାଡ଼ିନି, କିଛି ଛାଡ଼ିନି। କ'ଣ ପାଇଁ ନା ଆଜି ବହୁତ ଟାୟାର୍ଡ଼ ଲାଗିଲାଣି। ଇ ମାଲୋ, ଆଉ ଦ୍ୱିପହରେ ଶୋଇପଡ଼ିଲି। ଉଠିଲା ପରେ ଝିଅକୁ ଛାଡ଼ିଲାଣି ଟିଉସନ୍, ଚା ଫା କରିକିନା କାମ ସାରିକି ଯାକ ଆସିଛି। ଛାତ ଉପରେ ଭିଡ଼ି ଶୁଖୁଛି, ଆଉ ପୁଣି ପୁରେଇବି। କିନ୍ତୁ ଏବେ ଚାଲିଲି ସିଙ୍ଗଡ଼ା କରିବା ପାଇଁ। ଯେ ମଜା ଥିଲା କେକ୍ କରିବି, ନିମିକି କରିବି, ଇଏ କରିବି, ସିଏ କରିବି। ଲାଷ୍ଟ ମୋ ଝିଅ କହିଲା, ମାମା ସିଙ୍ଗଡ଼ା କର। ତା ବାପା କହିଲେ ସିଏ କହିଛି ସିଙ୍ଗଡ଼ା କର। ମଟର ଭିଜେଇ ଦେଇଛି, ପ୍ରଥମେ ଯାଉଛି ଏଇନାକେ ଗୋଳିବି। ତା ପାଇଁ ଦେଖନ୍ତୁ, ମଇଦା ହିଁ ଏତିକି ମୋର ଥିଲା, 500 ଗ୍ରାମ ମଇଦା ଥିଲା। ଏବେ ସଜ କରିବି, କିନ୍ତୁ ଯେତିକି ସିଙ୍ଗଡ଼ା ହେଲା ହେଲା, ଏତିକି ନିମକି ମିଠା କରିଦେବି। ଆଉ କରିସାରିଲେ ଦେଖାହେବ। ତାପରେ କାମ ଅଛି, ବିରି ପୁଣି ଯିବି ଇଏ କରିବି। 5:30 ସମୟ କେତେ ଲାଗୁଛି ଜଣାପଡ଼ିବ। ପୁଣି ଲାଇନ୍ଟା କଟିଗଲା, ଗରମରେ ମଣିଷ ପଚିବ ନା କୁଆଡ଼େ। ହଉ, ଚାଲିଲି ମୋ ନିମିକି ଦଳିବା ପାଇଁ, ମାନେ ସିଙ୍ଗଡ଼ା ମଇଦା ଦଳିବା ପାଇଁ।
କ'ଣ ଚାଲିଛି? କ'ଣ ଚାଲିଛି? କ'ଣ ପାଇଁ ଚାଲିଛି? କାହିଁକି ଚାଲିଛି? ଷ୍ଟାର୍ଟ କର।
ଦେଖନ୍ତୁ, ଏବେ ଦଳି ସାଇଲି। ଆଉ ତା ଘୋଡ଼େଇକି କ'ଣ ଖାଇବ? ସିଙ୍ଗଡ଼ା ଖାଇବ ନା ନିମକି ଖାଇବ?
ସିଙ୍ଗଡ଼ା, ସିଙ୍ଗଡ଼ା, ସିଙ୍ଗଡ଼ା।
ସିଙ୍ଗଡ଼ା ଖାଇବ? ହଉ, ଆଉ ଏଇଟା କଷାଟା ଆଣି ଘୋଡ଼େଇକି।
ବାକି ଆଜି ବହୁତ ଇଚ୍ଛା ହଉଥିଲା ଦହିବରା ଖାଇବା। ତୋ ହାତଟା ଟିକେ ତଳକୁ ଦଉନୁ।
ପଛ ମାର।
ଏବେ ଚାଲିଲାଣି ପ୍ରସ୍ତୁତି, ଛଣା ପ୍ରସ୍ତୁତି, ଛଣା ପ୍ଲସ୍ କାର୍ଯ୍ୟ ପ୍ରସ୍ତୁତି ନା କ'ଣ?
ଭୁଲ କାଟିଦେଲି।
ଦେଖନ୍ତୁ ମାମା କେମିତି କରୁଛି।
ଭୁଲ କାଟି।
ମୁଣ୍ଡି ଆଉ କାମ କରୁନି ବୋଧେ।
ଛୋଟିଆଟା ଏଟା ହେଲା।
ଏଟା ତ ଝିଅର।
ଏଟା 2 ଟଙ୍କିଆ ସିଙ୍ଗଡ଼ା ହେଇଗଲା।
10 ଟଙ୍କା ସିଙ୍ଗଡ଼ା କରୁଛୁ ତୁ।
ଦେଖେ, ଏଇ ସିଙ୍ଗଡ଼ା ମୁଇଁ ହେବ କାଲି 10 ଟଙ୍କା ଦେଇ ଖାଉଥିଲି ପା।
ଆଁ?
କଣ ଖାଲି ସେ ଝାଳୁରା।
କିଛି ନଥାଏ ମସଲା?
ଖାଲି ଆଳୁରା ପା, ଚକଟା ଆଳୁରା।
ଭଗବାନ।
ଏବେ ଦେଖନ୍ତୁ, ମୋର ସିଙ୍ଗଡ଼ା ରେଡ଼ି।
ସିଙ୍ଗଡ଼ି, ସିଙ୍ଗଡ଼ି, ସିଙ୍ଗଡ଼ି।
ଏଠି କରିସାରିଲିଣି, କରିସାରିଲିଣି। ଏ ଛଣା ହଉଛି।
ଛଣା ହଉଛି।
କରୁଛି ବର୍ତ୍ତମାନ।
କରୁଛି ବର୍ତ୍ତମାନ।